ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଯାଉଛି ଭଦ୍ରକ, କାହିଁକିନା ଭଦ୍ରକରେ ମୋର ୟୁପି ସ୍କୁଲର ସାଙ୍ଗମାନଙ୍କ ସହିତ ଆଜି ଗେଟ୍ ଟୁଗେଦର୍ ଅଛି। ସାଙ୍ଗମାନେ, ମୋର ବାବା ଯେତେବେଳେ ଆନନ୍ଦପୁରରେ ଥିବା ହାଟଡି ବ୍ଲକରେ ଜେଇ ଥିଲେ, ସେତେବେଳେ ମୁଁ ସେଠି ପାଠ ପଢ଼ୁଥିଲି ୟୁପି ସ୍କୁଲରେ। ତାପରେ ଆମର ସୁନ୍ଦରଗଡ଼କୁ ଟ୍ରାନ୍ସଫର୍ ହେଇଯାଇଥିଲା। ତାପରେ ଆମମାନଙ୍କ ମଧ୍ୟରେ ଚିଠିପତ୍ରର ଦିଆ ନିଆରେ ସାଙ୍ଗସାଥି ହେଇଥିଲୁ। କିନ୍ତୁ କିଛି ଜଣ ମ୍ୟାରେଜ୍, କିଛି ଜଣ ଉଚ୍ଚଶିକ୍ଷା କରିବାକୁ ଯିବା ଫଳରେ ଆଉ କାହା ସହିତ କାହାର ସମ୍ପର୍କ ରହିନଥିଲା। କିନ୍ତୁ ସାଙ୍ଗମାନେ, ଆଶ୍ଚର୍ଯ୍ୟର ବିଷୟ, ଫେସବୁକ୍ ପାଇଁ ମୁଁ ଦୀର୍ଘ 40 ବର୍ଷ ପରେ ମୁଁ ମୋର ସେଇ ପୁରୁଣା ସାଙ୍ଗମାନଙ୍କୁ ଫେରି ପାଇଛି। ସେଥିପାଇଁ ଫେସବୁକ୍କୁ ମୋର ଶତ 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 ଧନ୍ୟବାଦ। ମୁଁ ହାଟଡିରେ ଥିବା ଜଳକଳଙ୍ଗ ପଞ୍ଚାୟତ ସମିତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢ଼ୁଥିଲି। ସେତେବେଳେ ଆମ ସ୍କୁଲଟି ପୁରା ଝାଟି ମାଟିରେ ନିର୍ମିତ ଥିଲା। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମେମାନେ ମାଟି ଗୋବରରେ ସ୍କୁଲଟିକୁ ଲିପୁଥିଲୁ। ଏବେ ଦେଖନ୍ତୁ, ସେ ସ୍କୁଲଟି କେତେ ସୁନ୍ଦର ହେଇଯାଇଛି। ସରକାର ତାକୁ କେତେ ସୁନ୍ଦର ଭାବରେ ଗଢ଼ି ଦେଇଛନ୍ତି। କିନ୍ତୁ ଏବେ ମୁଁ ସେ ସ୍କୁଲଟିକୁ ଦେଖିଲେ ମୋର ମନେ ପଡ଼େ, ସତେ ଯେପରି ଆମେ କୌଣସି ଗୁରୁକୁଳ ଆଶ୍ରମରେ ପଢ଼ୁଥିଲୁ। ମାଟି ଗୋବର ଲିପା ଏବେ ବି ମନେ ପଡ଼ୁଛି। ସତରେ ସେ ସମୟ ଥିଲା ଗୋଟେ ଅଲଗା ପ୍ରକାରର। ଯାହା ବି ହେଉନା କାହିଁକି, ସେତେବେଳେ ସାଙ୍ଗମାନଙ୍କୁ ମୁଁ ଏଇ ଯେଉଁ ଫେସବୁକ୍ ମାଧ୍ୟମରେ ପାଇପାରିଛି, ମୋତେ ବହୁତ ଗର୍ବ ଲାଗୁଛି। ତା ଛଡ଼ା ମୋର ସ୍ୱାମୀ ବହୁତ ବନ୍ଧୁପ୍ରିୟ, ଆଉ ସେ ଯେଉଁ ମୋତେ ଆଜି ଭଦ୍ରକ ନେଇକି ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସାଙ୍ଗମାନେ, ବାହାରେ ବହୁତ ଖରା, ତଥାପି ଖରାକୁ କେୟାର ନ କରି ମୁଁ ଯାଉଛି ଭଦ୍ରକ। ଏଇ ଖରାଦିନେ ଗେଟ୍ ଟୁଗେଦର୍ ହେବାର କାରଣ, ଆମର ଜଣେ ସାଙ୍ଗ ରୁନୁ, ସେ ହାଇଦ୍ରାବାଦରେ ଅଛି, ତାର ଝିଅ ପଢ଼ୁଛି। ସେଥିପାଇଁ ସିଏ ସମର୍ ଭେକେସନ୍ ହେଲେ ସିଏ ଘରକୁ ଆସେ। ଆଉ ସିଏ ଆସିଲେ ଆମ ସମସ୍ତଙ୍କୁ ଗୋଟେଇ ପଟେଇ ଫୋନ୍ ଫାନ୍ କରି ତାର ଗେଟ୍ ଟୁଗେଦର୍ଟି ଯେଉଁଠି ନା ସେଇଠି ସିଏ ସ୍ଥିର କରିଥାଏ। ସାଙ୍ଗମାନେ, ଆଜି ସେ ଆମର ଗେଟ୍ ଟୁଗେଦର୍ ପାଇଁ ଜାଗା ସ୍ଥିର କରିଛି ଆମର ସାଙ୍ଗ ତିଳୋତ୍ତମାଙ୍କ ଘରେ। ସେ ଭଦ୍ରକ ପାଖାପାଖି ବାରାଙ୍ଗ ଗ୍ରାମରେ ରୁହନ୍ତି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ବାରାଙ୍ଗ ଗ୍ରାମରେ ଆସି ପହଞ୍ଚିଗଲି। ଆଉ ଆମ ସାଙ୍ଗ ତିଳ ତାଙ୍କ ବାଡ଼ିରେ ବସି ଚୁଲି ଲଗେଇକି ଶାଗ କରିବାରେ ବ୍ୟସ୍ତ। ପ୍ରାୟ 20-25 ଜଣ ସାଙ୍ଗ ଗେଟ୍ ଟୁଗେଦର୍ ହେବାର ଥିଲା, କିନ୍ତୁ କାହାର ସବୁ କାମ ସବୁ ପଡ଼ିବାରୁ ସେମାନେ ଆଉ ଆସିପାରିଲେନି। ତେଣୁ ଆମେ ଏଇ 7 ଜଣ ସାଙ୍ଗ ଆଉ କାହାର ଝିଅ, ମୋର ହଜବେଣ୍ଡ, ଏମିତି ମିଶିକି ଆମେ ପ୍ରାୟ 20 ଜଣ ହେଇଛୁ। ସେମାନଙ୍କ ଯିବା ଖୁସିରେ ଆମ ସାଙ୍ଗ ତିଳ ତା ବଡ଼ ଯାଆଙ୍କ ସହ ମିଶି ସବୁ ପ୍ରକାର ଆଇଟମ୍ ସିଏ ନିଜ ହାତରେ କରିଦେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ସେ ଆମ ପାଇଁ ସବୁ କରିଛି। ସାଙ୍ଗମାନେ, ଇଏ ହେଲା ସାଲାଡ଼, ଇଏ ପନିର, ତାପରେ ଶାଗ, ଦହି ବାଇଗଣ, ଛତୁ ମସଲା, ଭାତ, ମାଛ ମସଲା, ପୋଟଳ କୁର୍ମା ଆଉ ରୁଟି। ସାଙ୍ଗମାନେ, ସେଦିନ ଏକାଦଶୀ ଥିବାରୁ ମୁଁ ଭାତ ନ ଖାଉଥିବାରୁ ମୋ ପାଇଁ କଣ୍ଢେଇ ରାଣୀ ଆମର କେତେ ପ୍ୟାରେ ରୁଟି କରୁଛନ୍ତି ଦେଖନ୍ତୁ। ସେ ରୁଟି କରିସାରିଲା ପରେ ଯେଉଁମାନେ ନନଭେଜ୍ ଖାଉଥିଲେ ସମସ୍ତେ ଏକା ସାଙ୍ଗରେ ବସିଗଲେ। ଆଉ ଆଇଟମ୍ ଗୁଡ଼ିକ ତ ବହୁତ ଟେଷ୍ଟି ଥିଲା, ସେଥିପାଇଁ ସମସ୍ତେ ମନ ଖୁସିରେ ବସିକି ଖାଇଲେ। ଆଉ ତିଳ, ମୁଁ ଆଉ ଉମା, ଆମେ ତିନି ଜଣ ସେମାନଙ୍କୁ ବଢ଼ାବଢ଼ି କରିକି ଦେଲୁ। ସେମାନଙ୍କର ଖାଇବା ସରିଲା ପରେ ତିଳ, ମୁଁ, ଉମା ଆମେ ସାଙ୍ଗ ହେଇକି ଖାଇଲୁ। ତାପରେ ଖାଇକି ଉଠିକି କିଛି ସମୟ କଥାବାର୍ତ୍ତା କଲୁ। ତାପରେ ମୁଁ ସବୁ ସାଙ୍ଗମାନଙ୍କ ପାଇଁ ଗୋଟେ ଗୋଟେ ପର୍ସ ନେଇଥିଲି ଆଉ ସମସ୍ତଙ୍କୁ ଗିଫ୍ଟ ଆକାରରେ ଗୋଟେ ଗୋଟେ ପର୍ସ ଦେଇଥିଲି। ଆଉ ସମସ୍ତେ ସେ ଗିଫ୍ଟ ପାଇକି ବହୁତ ଖୁସି ବି ହେଇଥିଲେ। ତାପରେ ସାଙ୍ଗମାନେ, ଆମେ ସବୁ ତାଙ୍କ ଗାର୍ଡ଼େନକୁ ଯାଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ଆଣି ସମସ୍ତେ ଚିୟର୍ସ କରିଥିଲୁ। ଏ ହେଲେ ଆମର ତିଳୋତ୍ତମା, ଯାହାଙ୍କ ଘରେ ଆମେ ଆମର ଗେଟ୍ ଟୁଗେଦର୍ କରିଥିଲୁ। ଆଉ ଇଏ ତ ଆମର ସୌଦାମିନୀ, ଆଉ ଇଏ ତ ଆମ ଗ୍ରୁପର ରୋନକ ରୁନୁ, ତାପରେ ଇଏ ଆମର ଜ୍ୟୋତ୍ସ୍ନାମୟୀ, ଆଉ ଇଏ ଆମ କଣ୍ଢେଇ ରାଣୀ, ଆଉ ଇଏ ତ ମୁଁ, ଆଉ ଆମର ଇଏ ପଦ୍ମାବତୀ ରାଣୀ, ଆଉ ଲାଷ୍ଟରେ ରହିଲେ ଉମାମଣି।
ଆଉ ଉମାମଣିଙ୍କର ଯେତେ ଗୁଣ କହିଲେ ବି ସରିବନି। ସିଏ ଆମର ଏକାଧାରରେ ଜଣେ କବି, ଜଣେ ପାଲା ଗାୟିକା, ତା ଛଡ଼ା ସେ ଜଣେ ଜ୍ଞାନ ଗୁରୁ। ମାନେ ଦିନଟି ପୁରା ମୋର ବହୁତ ଖୁସିରେ କଟିଯାଇଥିଲା। ଆଉ କେମିତି ବି କଟିଗଲା ଆମେ ଜାଣିପାରିଲୁନି। ଆଉ ଏଇ ସାଙ୍ଗମାନଙ୍କ ସହିତ ମୋର ପୁଣି ଭେଟ ହେବ ଆଗାମୀ ବର୍ଷ, ଯେତେବେଳେ ରୁନୁ ତା ଝିଅକୁ ନେଇ ସମର ଭେକେସନରେ ତାଙ୍କ ଗାଁକୁ ଆସିବ। ତାପରେ ସେ ଆମମାନଙ୍କୁ ଏକାଠି କରିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଫଟୋ ଗୁଡ଼ିକ ଆମ ପାଇଁ ସ୍ମୃତି ହେଇ ରହିବ। ଏଇ ଫଟୋ ଗୁଡ଼ିକୁ ଦେଖି ଆମେ ମନେ ପକାଉଥିବୁ ସେଇ ଦିନର ଆମେ କେତେ ଖୁସିରେ କଟେଇଥିଲୁ। ଏତିକିରେ ରହିଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।
ନର ହରେ ନାରାୟଣା କେଶବା, ହେ ଗୋବିନ୍ଦ ଗରୁଡ଼ ଧ୍ୱଜା ଗୁଣ ନିଧେ ଦାମୋଦରା ମାଧବା, ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ, ହେ ବୈକୁଣ୍ଠ ପତେ ଚରାଚର ପତେ ଲକ୍ଷ୍ମୀ ପତେ ତ୍ରାହିମା।
Thank you, thank you.